ନମସ୍କାର, ଜୟ ଜଗନ୍ନାଥ। ଆଜି ତ ବହୁତ ବଡ଼ ଦୁଃଖର ଘଟଣା ଘଟିଯାଇଛି। ଆଉ ଯେଉଁ ଟପିକ୍ କହିବା ପାଇଁ ଯାଉଛି ମୁଁ, ତ ଆପଣ ବୁଝିସାରିବେଣି। ସମସ୍ତେ ସେଥିପାଇଁ ବି ଦୁଃଖିତ, ମୁଁ ବି ବହୁତ ଦୁଃଖିତ। କିନ୍ତୁ ଏ ଯେଉଁ କୁତ୍ସିତ ଚିନ୍ତାଧାରାର ଲୋକମାନେ ଅଛନ୍ତି, ମାନେ ଏ ଝିଅଟି ଆଜି ଯେଉଁଭଳି ସବୁ ମାନେ ଅଘଟଣଟି ଘଟିଲା, ତାଙ୍କ ବିବେକ ଯଦି ଥିବ ସେମାନେ ଶିଖିଯିବା ଦରକାର ନିଶ୍ଚୟ। ତାଙ୍କର ଝିଅ ତ କାହାର ଥାଉ କି ନଥାଉ, ସମସ୍ତଙ୍କ ଭାଗ୍ୟରେ ଝିଅ ନଥାଏ, କିନ୍ତୁ ମା ତ ନିଶ୍ଚୟ ସମସ୍ତଙ୍କର ଥିବ। ସେତିକି ସେମାନେ ଯଦି ଭାବିକି ଏଇଠୁ କିଛି ପରିବର୍ତ୍ତନ ହେବେ ବା ନିହାତି ହେବା ଦରକାର। ଏ ଯେଉଁ ଘଟଣାଟି ଘଟିଲା, ସେ ନିଜକୁ କ'ଣ କ୍ଷମା କରିପାରିବେ? ନିଜ ହୃଦୟକୁ ଥରେ ପଚାରନ୍ତୁ। ଗୋଟେ ଝିଅ ଆଜି ବଳି ଦେଇଦେଲା, ତା ଜୀବନଟି ଚାଲିଗଲା। ଆଉ ଆମ ପାଇଁ ଗୋଟେ ଝିଅ ସିନା, ସେ ଯେଉଁ ବାପା ମା' କେତେ ଆଶା ସ୍ୱପ୍ନ ଦେଖିଥିଲେ ସେ ଝିଅକୁ ନେଇକି, ସେ ଝିଅରେ ବି କେତେ ସ୍ୱପ୍ନ ଥିଲା। ଆଉ ଯାହା ହଉ, ସେ ଯାହା ଭିତରେ ବି ମାନେ ଏତେ ବଡ଼ ଦୁର୍ଘଟଣା ହେଇଗଲା, ଆମର ଝିଅମାନଙ୍କୁ ବି ସେ କିଛି ଶିଖେଇ ଦେଇଗଲା, ପ୍ରତିବାଦ କରିବା ଶିଖେଇ ଦେଇଗଲା। କିନ୍ତୁ ସେ ଯେଉଁ ଗୋଟିଏ ଭୁଲ ହେଇଗଲା, ନିଜ ଦେହରେ ପେଟ୍ରୋଲ ନ ଢାଳି, ଆସନ୍ତୁ ଆମେ, ମୁଁ ବି ଗୋଟେ ଝିଅ, ମୁଁ ବି କାଲି ଝିଅ ଥିଲି, ଆଜି ମା ହେଇସାରିଛି। ଆମ ସମସ୍ତ ନାରୀ ଜାତି ଏଇଠୁ ଶପଥ ଗ୍ରହଣ କରିବା, ଯେଉଁ କୁତ୍ସିତ ଚିନ୍ତାଧାରାର ଲୋକମାନଙ୍କୁ ସେଇ ପେଟ୍ରୋଲ ନିଜ ଉପରେ ନ ଢାଳି ତାଙ୍କରି ଉପରେ ଢାଳିବା। ଶପଥ ଗ୍ରହଣ କରନ୍ତୁ ସମସ୍ତେ। ଏଇଟାକୁ ଆମେ ଆଜିକି ଶପଥ ନେବା, ନିଜ ଉପରେ ଢାଳିବାନି, ସେ କୁତ୍ସିତ ଚିନ୍ତାଧାରା ଲୋକମାନଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ତାଙ୍କ ମୁହଁରେ ଲଗେଇଦେବା। ଆଉ ଅଧିକ ତ କିଛି କହୁନି, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ସେକେଣ୍ଡ ପାଇଁ ନୀରବ ପ୍ରାର୍ଥନା ଆମେ କରିବା ତା ପ୍ରତି। ସେ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ। ଯେଉଁଠି ଥାଆନ୍ତୁ ସେ ଆତ୍ମା ଖୁସିରେ ଥାଆନ୍ତୁ। ପୁଣି ଜନ୍ମ ନେଇକି ଏଇଭଳି ଲୋକମାନଙ୍କୁ ଦଣ୍ଡିତ କରନ୍ତୁ ଭଗବାନ, ତାଙ୍କୁ ଜନ୍ମ ଦିଅନ୍ତୁ। ଏ ଜନ୍ମରେ ସିନା ସେ ନ୍ୟାୟ ପାଇପାରିଲାନି, ପ୍ରଭୁ ତ ଦେଖୁଛନ୍ତି ନା, ନିଶ୍ଚୟ ତାକୁ ନ୍ୟାୟ ମିଳିବ।